ଆଜି ବିଶିଷ୍ଟ ନାଟ୍ୟକାର ଗଣକବି ବୈଷ୍ଣବ ପାଢ଼ୀଙ୍କର ଶ୍ରାଦ୍ଧ ଦିବସ। ଆପଣ ମାହାଙ୍ଗା ଅଞ୍ଚଳର ଜଣେ ସୋସିଆଲ ୱାର୍କର, ଶିକ୍ଷାବିତ୍, ଉଚ୍ଚତମ ନ୍ୟାୟାଳୟର ଜଣେ ଆଇନଜୀବୀ। ଏହି ପରିପ୍ରେକ୍ଷୀରେ ଆପଣଙ୍କ ପରିଚୟ ଦେବା ସହ ଗଣକବି ବୈଷ୍ଣବ ପାଢ଼ୀଙ୍କ ଉପରେ କିଛି ମତାମତ ରଖିବା ପାଇଁ ଅନୁରୋଧ।
ଧନ୍ୟବାଦ। ମୁଁ ଡକ୍ଟର ଦୁର୍ଗାଚରଣ ନାୟକ। ମାହାଙ୍ଗା ଅଞ୍ଚଳରେ ମୋର ଜନ୍ମ ଏବଂ ମାହାଙ୍ଗା ଅଞ୍ଚଳରେ ମୋର ଜନ୍ମ ହୋଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରେ। ମାହାଙ୍ଗା ଏକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ଯେଉଁଠି ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଜନ୍ମ ଲାଭ କରିକି ଏ ଅଞ୍ଚଳକୁ ଧନ୍ୟ କରିଛନ୍ତି। ମାହାଙ୍ଗା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛି ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ ସବୁ କ୍ଷେତ୍ରରେ। ତେଣୁ ମାହାଙ୍ଗାର ବରପୁତ୍ର, ମାହାଙ୍ଗାକୁ ଯେଉଁମାନେ ଓଡ଼ିଶା ସ୍ତରରେ ପରିଚିତ କରାଇଛନ୍ତି, ସେମାନଙ୍କ ମଧ୍ୟରୁ ଗଣକବି ବୈଷ୍ଣବ ପାଣି ଅନ୍ୟତମ। ଏବଂ ସେଇ ମହାନ ଆତ୍ମାଙ୍କର ଆଜି ଶ୍ରାଦ୍ଧ ଦିବସ। ସିଏ କୁମାର ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ ଏବଂ ଆଜି ଦିନ 1962 ମସିହା ଚୈତ୍ର ଅମାବାସ୍ୟାରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ପ୍ରତି ସର୍ବପ୍ରଥମେ ମୋ ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ସାହିତ୍ୟିକ କୃତି, ତାଙ୍କ ସାହିତ୍ୟ ଚର୍ଚ୍ଚା, ଲେଖନୀ ଚାଳନା ନିଆରା ଥିଲା ଏବଂ ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ସେ ତାହା ରୁଦ୍ଧିମନ୍ତ କରିଥିଲା। ତାଙ୍କର ଯେତେ ସବୁ ଲେଖା ପ୍ରକାଶିତ ହେଇଛି, ଅପ୍ରକାଶିତ ଅଛି ଏବଂ ଗବେଷଣା କରାଯାଉଛି, ସେଗୁଡ଼ିକ ସବୁଗୁଡ଼ିକ କାଳଜୟୀ। ଦୀର୍ଘ 100 ବର୍ଷ ପରେ ମଧ୍ୟ ତାର ପ୍ରାସଙ୍ଗିକତା ସେ ହରାଇନି। ଆଜି ଯେତେ ଇଲେକ୍ଟ୍ରୋନିକ୍ସ ମାଧ୍ୟମ, ଗଣମାଧ୍ୟମ ହଉ, ଯେତେ ସିନେମା ହଉ, ଯେତେ ମନୋରଞ୍ଜନର ବିଭିନ୍ନ ଉପାଦାନ ଭରି ରହିଥିଲେ ମଧ୍ୟ ସିଏ ଯେଉଁ ସାହିତ୍ୟିକ କୃତି ରଖି ଛାଡ଼ି ଯାଇଛନ୍ତି, ତାହା ନିଆରା। ଏବଂ ଲୋକମାନେ ମଧ୍ୟ ତାଙ୍କର ବିଭିନ୍ନ ଗୀତାଭିନୟ, ନାଟକ, ସୁଆଙ୍ଗ, ସିଏ ବି ଉପନ୍ୟାସ ଲେଖିଛନ୍ତି। ସବୁ କ୍ଷେତ୍ରରେ ତାଙ୍କର, ସିଏ ନିଜେ ଜଣେ ପାଲା ଗାୟକରୁ ଆରମ୍ଭ କରିଥିଲେ। ବେଶୀ ଶିକ୍ଷା ନ ପାଇଥିଲେ ମଧ୍ୟ ସରସ୍ୱତୀଙ୍କର ବରପୁତ୍ର ଥିଲେ ଏବଂ ପାଲା ଆରମ୍ଭ କରିଥିଲେ। ପରବର୍ତ୍ତୀ କାଳରେ ସେ ନାଟ୍ୟ ସଂସ୍ଥା ଗଠନ କରିଥିଲେ। ନିଜେ ମଧ୍ୟ ସେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଥିଲେ, ସେ ନିର୍ଦ୍ଦେଶନା ଦେଉଥିଲେ। ସିଏ ସେଇ ନାଟକ ଗୁଡ଼ିକ ଯୋଉ ପରମ୍ପରାରେ ପୂର୍ବରୁ ଲେଖା ଯାଉଥିଲା, ତ ସେ ପରମ୍ପରାକୁ ସିଏ ପରିବର୍ତ୍ତନ କରିଥିଲେ।